ପହିଲି ରଜ, ପହିଲି ରଜରେ ଓଡ଼ିଆ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଓଡ଼ିଆ ଭାବରେ ପାଳନ କରିବେ।
ଯେଉଁ କଥା ଆମର ପ୍ରିୟ ପ୍ରଧାନମନ୍ତ୍ରୀ କହିକି ଯାଇଥିଲେ, ଓଡ଼ିଶାର ପ୍ରତିନିଧିତ୍ୱ ଯିଏ କରିବ ଓଡ଼ିଆ ଲୋକ ହୋଇଥିବ, ଓଡ଼ିଶାର ସ୍ୱାଭିମାନକୁ ବୁଝୁଥିବ, ଓଡ଼ିଶାର ଅସ୍ମିତା କଥାକୁ ବୁଝୁଥିବ, ଓଡ଼ିଶାର ଲୋକଙ୍କ ସାଙ୍ଗେ ଓଡ଼ିଆରେ ପୁରା ନିଛକ ଓଡ଼ିଆରେ କଥାବାର୍ତ୍ତା ହେଇପାରୁଥିବ, ସେଭଳି ଏକ ମୁଖ୍ୟମନ୍ତ୍ରୀ ଆଜି ଆମ ପାଖକୁ ଆସୁଛନ୍ତି ଓଡ଼ିଶାର ଗଣପର୍ବକୁ ପାଳନ କରିବା ପାଇଁ, ଓଡ଼ିଶାର ଭାବାଧାର ସାଙ୍ଗେ ନିଜକୁ ସାମିଲ କରିବା ପାଇଁ, ଓଡ଼ିଆ ଲୋକଙ୍କ ସାଙ୍ଗରେ ନିଜର ଭାବର ଆଦାନ ପ୍ରଦାନ କରିବା ପାଇଁ। ଯେତେବେଳେ ଓଡ଼ିଶାର ଗଣପର୍ବ ରଜ, ନିଶ୍ଚିତ ଭାବେ ଏ କଥାକୁ ଆମେ ଜୋରସୋରରେ ପାଳନ କରିବା, ବହୁତ ଜୋରରେ ପାଳନ କରିବା ଏବଂ ପିଠା ଖାଇବା, ପାନ ଖାଇବା ଏବଂ ରଜ ପର୍ବର ଯାହା ଯାହା ଅଛି କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବେ ପାଳନ କରିବା। ଆଜ୍ଞା ଦେଖନ୍ତୁ, ମନ୍ତ୍ରୀ ପଦ ବା ମନ୍ତ୍ରୀ କିଏ ହବ କିଏ ନ ହବ ସେଇଟା ଏବେ ବଡ଼ କଥା ନୁହଁ। ସବୁଠୁ ବଡ଼ କଥା ହେଉଛି ଓଡ଼ିଶାର ଯୁବକ କେମିତି କର୍ମ ନିଯୁକ୍ତି ପାଇବ ଏଇ ଓଡ଼ିଶାରେ, ଓଡ଼ିଶାର ଯୁବକ ସ୍ୱାଭିମାନୀ ହବ ଏଇ ଓଡ଼ିଶାରେ, ଆଉ ଦାଦନ ଖଟିବାକୁ ଯିବାକୁ ପଡ଼ିବ ନାହିଁ। ସେ କଥା ଆମ ପାଇଁ ଏକ ଚ୍ୟାଲେଞ୍ଜ। ତେଣୁ ଆମେ ସମସ୍ତେ ଆଜି ଏକତ୍ରିତ ହୋଇଛେ ଓଡ଼ିଶାକୁ ଆଗକୁ ନେବା ପାଇଁ। ଓଡ଼ିଶା ଭାରତବର୍ଷର ଏକ ସର୍ବଶ୍ରେଷ୍ଠ ରାଜ୍ୟ ହେବ, ଏ କଥା ଆମ ଭିତରେ ଗୋଟିଏ ପ୍ରଶ୍ନ ଅଛି। ଆଜି ଆମେ ସମସ୍ତେ ମିଳିତ ଭାବରେ ଏକ ସଂଗ୍ରାମର ଆବଶ୍ୟକତା ଅଛି। ପ୍ରଭୁ ଜଗନ୍ନାଥଙ୍କର ଦ୍ୱାର ଚତୁର୍ଦ୍ୱାର ଖୋଲି ଯାଇଛି। ଆଜି ଆମ ପାଇଁ ଏକ ସ୍ୱାଭିମାନର କଥା ଆସିଛି, କିଭଳି ଭାବେ ଓଡ଼ିଶାକୁ ଆଗକୁ ନେବାକୁ ପଡ଼ିବ। ତେଣୁ କିଏ ମନ୍ତ୍ରୀ ହେଲା, କିଏ ଉପମୁଖ୍ୟମନ୍ତ୍ରୀ ହେଲା, କିଏ ମୁଖ୍ୟମନ୍ତ୍ରୀ ହେଲା, ସେ କଥା ବଡ଼ କଥା ନୁହଁ। ଆମେ ସମସ୍ତେ ମିଳିତ ଭାବରେ ଏକତ୍ରିତ ହୋଇ ଓଡ଼ିଶାକୁ ଆଗକୁ ନେବାକୁ ପଡ଼ିବ।
ସୋସିଆଲ ମିଡ଼ିଆରେ ଏବେ ବିରୋଧୀ ଗୋଟେ ଟ୍ରେଣ୍ଡ କରୁଛନ୍ତି ଯେ ଦାଦନ ସମସ୍ୟାକୁ ନେଇକି, ଯେହେତୁ ବିଜେପି ସରକାର ପ୍ରତିଶ୍ରୁତି ଦେଇଛି।
ଯେଉଁ କଥା ସେମାନେ କହୁଛନ୍ତି, 24 ବର୍ଷର ପ୍ରଶ୍ନ ତାଙ୍କ ପାଖରେ ମଧ୍ୟ ରହିବ। ଯେଉଁ ଦାଦନ କଥାକୁ ସେମାନେ 24 ବର୍ଷ ଧରି ଦୂର କରିପାରିନଥିଲେ, 24 ଦିନ ହେଇନି ସରକାର। ତେଣୁ ସେ କଥାକୁ ଟ୍ରେଣ୍ଡ କଲେ ତାଙ୍କ ମୁହଁରେ କାଦୁଅ, ଆଗରେ ଠିଆ ହେଇକି ଟେକା ପକାଇଲେ ତାଙ୍କ ମୁହଁରେ କାଦୁଅ ପଡ଼ିବ। ଏ କଥାକୁ ସେମାନେ ଭୁଲି ଯାଉଛନ୍ତି।